ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ମୁଁ ନେଇ ଆସିଛି ଆଜି ଗୋଟେ ନୂଆ ରୋଷେଇ ଶିଖେଇବି। ଶିଖେଇବା କ'ଣ? ଦେଶୀ ନଈ ପୋହଳା ପତର ପୋଡ଼ା ମାଛ, ପୁଣି କାଠ ଚୁଲିରେ ଆପଣମାନଙ୍କୁ ପୋଡ଼ିକି ଖାଇକି ଦେଖେଇବି। ଆଉ ଏବେ ଖରାଦିନ ଯେମିତି ଅଛି, ଆପଣମାନେ ବଢ଼ିଆ ଭାବରେ ସେଇଭଳି କରିକି ନଈ ପୋହଳା ମାଛ ପତ୍ର ପୋଡ଼ିକି ଖାଇବେ ପଖାଳ ଭାତ ସାଙ୍ଗରେ, ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ। ଛୋଟିଆ ଭିଡ଼ିଓଟେ ଆପଣମାନେ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ଏଇଟା ନଈ ଦେଶୀ ପୋହଳା ମାଛ। ଆପଣ ତ ପୋହଳା ମାଛ ବହୁତ ପ୍ରକାର ଖାଇଥିବେ। ଏ ଦେଖନ୍ତୁ, ଏଇଟା ହେଉଛି ନଈ ଦେଶୀ ପୋହଳା ମାଛ। ତ ଆମେ ଏଇଟା ଆଣିଛୁ ଆଜି, ତାକୁ ଗୋଟେ ପତ୍ର ପୋଡ଼ା କରିବୁ। ଘରେ ଆଜି ରୋଷେଇ ହେବ, ବାହାରକୁ ଆମେ ଆଉ ଯାଇପାରୁନୁ ଭିଡ଼ିଓ କରିବାକୁ। ତ ଆମେ ଦେଖନ୍ତୁ କେମିତି ବାଗା ହେବ, ତାକୁ ପତ୍ରରେ ପୋଡ଼ିକି ଆଜି ପଖାଳ ଗୋଟେ ଖିଆ ହେବ। ଯେମିତିକି ବହୁତ ଜୋର ଖରା ଏବେ ହେଉଛି, 40 ଡିଗ୍ରୀ ଖରା ଆସି ପହଞ୍ଚିଲାଣି, ତ ଆମକୁ ବହୁତ ବ୍ୟସ୍ତ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ନଈ ଦେଶୀ ପୋହଳା ମାଛ। ତେଣୁ ଏଇଠି ବନେଇକି ଚାଲିଛି। ଏଇଟା ଦେଖନ୍ତୁ କେଉଁ ଭଳିଆ ବନା ଚାଲିଛି। ଆଉ ସେ ଆମେ ତାକୁ କ'ଣ କରିବା, ଭଲ ଭାବରେ ଧୋଇକି ତାକୁ ବାଗେଇକି ତାର କାତି ଫାତି ପୁରା ଭଲ ଭାବରେ ଛଡ଼େଇବାକୁ ପଡ଼ିବ। କାତି ଫାତି ଛଡ଼େଇବା, ବାଗେଇକି ତାକୁ ଧୋଇକି କାଠ ଚୁଲିରେ, ଯେ ଖାସ କରି କାଠ ଚୁଲିରେ ତାକୁ ପତ୍ରରେ ମୋଡ଼ିକି ଯେମିତିକି ମସଲା ଦେଇକି ତାକୁ ପୋଡ଼ା ହେବ। ଆପଣ ନୂଆ ଷ୍ଟାଇଲରେ ଆପଣ ପୁରା କମ୍ ପରିଶ୍ରମରେ ଆପଣ କେମିତି ଖାଇପାରିବେ ଘରେ ରାନ୍ଧିକି, ଖାସ କରି ଘରେ ରାନ୍ଧିକି କେମିତି କମ୍ ନିଆଁରେ କମ୍ ପରିଶ୍ରମରେ ଆପଣ ଖାଇପାରିବେ। ଦେଖ, ମାଛଟା ପୁରା ଏବେ ଆସିଗଲା ପୁରା ବନା ହେଇକି। ଦେଖନ୍ତୁ କେଉଁ ଟାଇପ୍ର ଗାଲି ଟିକେ ଟିକେ ବାହାରିଛି ହେଲା। ଦେଖନ୍ତୁ, ଗାଲି ଟିକେ ଟିକେ କେମିତି ବାହାର କରାହେଇଛି, ଆଉ ପେଟରୁ ତାର ପୁଣ୍ଟି ଫୁଣ୍ଟି ସେଗୁଡ଼ା ସବୁ ବାହାର କରାହେଇଯାଇଛି। ପୁରା ବଢ଼ିଆ ଭାବରେ ପୁରା ବନା ହେଇଗଲା। ତାକୁ ଏବେ ଆମେ କ'ଣ କରିବା, ହଳଦୀ, ଲୁଣ, ଆହୁରି ଯାହା ଯାହା ଅଛି ମସଲା ମସଲି ସେଗୁଡ଼ାକୁ ସବୁ ପକେଇବା। ପକେଇକି ପତ୍ର ଗୋଡ଼େଇକି କେମିତି ପୋଡ଼ା ଯାଏ ତମକୁ ଦେଖେଇବା।
When your heart is broken, you simply cannot trust what your mind is telling you.
ଟିକେ ଲଙ୍କା ଗୁଣ୍ଡ ପଇଲା। ଲଙ୍କା ଗୁଣ୍ଡଟା ପକେଇଲେ କ'ଣ ରାଗଟା ଟିକେ ଲାଗିବ, ରାଗ ରାଗ ଲାଗିବ, ଆଉ କଲର୍ ବି ଟିକେ ଆସିବ। ଲଙ୍କା ଗୁଣ୍ଡ ପଇଲା। ତାପରେ ଆମର ଦେଶୀ ଖାଦ୍ୟ, ଯେମିତିକି ଆମେ ଘରେ ଏଗୁଡ଼ାକୁ ଖାଇଲେ ନିରୋଗୀ, ରୋଗ ହେବାର ଚାନ୍ସ ନାହିଁ। ଆଗ କାଳରେ ସବୁଯାକ ବିଭିନ୍ନ ପ୍ରକାର ମାଛ ପତ୍ରର ପୋଡ଼ିକି ଖାଉଥିଲେ, ମାଛ ଭାଜିକି ଖାଉଥିଲେ, ମାଛ ଏମିତି। ଏଇଟା ହେଉଛି ଗୋଟେ ନୂଆ ପ୍ରକାର କ'ଣ ମସଲା ଦିଆ ହେଇକି ଭଜା ହେଲା। ଏ ଶିଳରେ ବଟା ହେଇଥିଲା ମସଲାଟା, ପୁରା ଶିଳରେ ବଟା ହେଇଥିଲା। ଆଉ ସେ ମସଲା ଦିଆ ହେଇକି ଇଏ ଗୋଟିଏ ପତ୍ରର ନା ଦୁଇଟା ପତ୍ରର ପୋଡ଼ା ହେବ? ତ ବହୁତ ଗୁଡ଼ା ଯେହେତୁ ହେଇଗଲା, ଏଇନା ଦୁଇଟା ପତ୍ରରେ ତାକୁ ପୋଡ଼ିବା। ଗୋଟେ ପତ୍ରରେ ପୋଡ଼ିଲେ ତ ଏତେ ଗୁଡ଼ା ହେବନି ଜଣାପଡ଼ୁଛି କି କ'ଣ, ଦେଖିବା। ଏ ହେଉଛି ଆମର କଖାରୁ ପତ୍ର। କଖାରୁ ପତ୍ରକୁ ବାଗେଇକି ରଖିଲି, ଦୁଇଟା କଖାରୁ ପତ୍ର ଦେଲି ତା ଦେହରେ, ବାଗେଇକି ରଖିଲି। ମାଛ ଯେହେତୁ ଏଇ ବେଶୀ ହେଇକି ଯିବାରୁ ଦୁଇଟା ପତ୍ରରେ ତାକୁ କରାହେଲା।
ଗୋଟେ ପତ୍ରରେ ଜାଗା ହେବନି। ହଁ, ଉପରେ ଗୋଟେ ପତ୍ର ଦେଇକି ତାପରେ ଏମିତି ଆସ୍ତେ ଆସ୍ତେ ତାକୁ ମୋଡ଼ିଦେବା। ବାଗେଇକି ମୋଡ଼ିବା, ନହେଲେ ଚିରିଯିବ। ଚିରିବନି ଯେମିତି, ସେଇ ଟାଇପ୍ର ମୋଡ଼ିବାକୁ ଆମକୁ ପଡ଼ିବ। ହଁ, ଏଇ ଟାଇପ୍ର ମୋଡ଼ିଆ, ବାହାରି ଯିବ ନହେଲେ ଆ ଭିତରୁ ମାଲଟା। ଦେଖୁଛ? ଦେଖିଲ ତ, ବାଗେଇକି ଟିକେ ନ ମୋଡ଼ିଲେ, ମୋଡ଼ିବା ମେନ୍।
ଇଏ କଲନି, ଟିକେ ଖେଳି ରଖିବ ନା ପତ୍ରଟାକୁ।
ଖେଳିକି ଟିକେ ରଖିବାକୁ ପଡ଼ିବ ପତ୍ରଟାକୁ।
ବଡ଼ ପତ୍ର।
ବଡ଼ ପତ୍ର ହେଲେ ଭଲ ହେଇଥାନ୍ତା।
ରଖ।
One minute later.
ଦେଖ, ଆ ଭିତରେ ଚାଲିଛି ଏଇନା। ଯେଉଁ ପତ୍ରରେ ମାଛ ଦିଆହେଇଥିଲା, ତାକୁ ପତୁଆ କରାହେଉଛି। ପତ୍ର ପୋଡ଼ା ମାଛ, ପୁଣି ଦେଶୀ ନଈ ପୋହଳା ମାଛ ତ ସେ ପୁଣି ମିଳିବା ଭାରି କଷ୍ଟକର। ଏମିତି ମିଳେ ଏଠି ଭୁବନେଶ୍ୱରରେ ମିଳିବା ଭାରି କଷ୍ଟକର। ତ ଆମେ ଏବେ ମାଛଟା ପୋଡ଼ା ଚାଲିଛି। ତ ଆମେ ଦେଖିବା ତାର ଟେଷ୍ଟଟା କେମିତି ହେବ, କ'ଣ ହେବ, ସେଇଟା ତ ମୁଁ କେବେ ଭାବିପାରୁନି। ମୁଁ ଭାବୁଛି ବହୁତ ଜବରଦସ୍ତ ଟେଷ୍ଟ ହେବ, କାହିଁକିନା ପଖାଳ ଭାତ ସାଙ୍ଗରେ ଆଉ ଦେଶୀ ନଈ ପୋହଳା ମାଛ ଯେତେବେଳେ ଆସିକି ପହଞ୍ଚି ଯାଉଛି, ତ ଖାଇବାଟା ଆହୁରି ମସ୍ତ ହେଇଯିବ, ଜମିଯିବ। ଆଉ ଆଜି ରବିବାର ଅଛି। ରବିବାର ମାନେ ରବିବାର ତ ଆଇଁଷ ନିହାତି ଖାଇବା କଥା। ମୁଁ କାଠ ଗୁଡ଼ାକୁ ବାଗେଇକି ସାଇଜ୍ କରିଦେଇଛି। ତା ଜଳିବ କାଠ ଗୁଡ଼ା ଏଇନା। ଜଳିଲେ ଚାଲିଲା। ହେଇଦେବ, ଜଳିଲା, ଦେଖିଲ। ଏଇଟା ହେଉଛି ପତ୍ରଟା। ପତ୍ରଟା ବାହାର କରାହେଇକି ଫୋପଡ଼ା ହେଇଗଲା। ଏଇଟା ଖାଲି ମାଛ ରହିଲା। ଏଇଟା ପତ୍ର ପୋଡ଼ା ମାଛ ଦେଇକି ତାକୁ ମସଲା ଦିଆହେଇକି ପତ୍ର ପୋଡ଼ା ହେଇଛି। ଇଏ ହେଉଛି ଆକୁ ନେଇକି, ଇଏ ହେଉଛି ପଖାଳ ଭାତ, ତା ଦେହରେ ଟିକେ ଲେମ୍ବୁ ଫେମ୍ବୁ ପଡ଼ିକି ରହିଛି। ତାପରେ ଇଏ ଚିକେନ୍ କଷା। ଇଏ ହେଉଛି ଚିକେନ୍ କଷା। ଦେଖନ୍ତୁ କେତେ ଟାଙ୍ଗିଟା କେମିତି, ଲେଗ୍ ପିସ୍ଟା ପୁରା କେଡ଼େ ଲମ୍ବା ହେଇଛି ଦେଖନ୍ତୁ, ବୁଝିଲେ? ଇଏ ହେଉଛି ଚିକେନ୍। ଇଏ ହେଉଛି ପତ୍ରପୋଡ଼ା ମାଛ, ପତ୍ରପୋଡ଼ା, କାକୁଡ଼ି ସାଲାଡ଼। ଇଏ ନେଉଟିଆ ଶାଗ। ଇଏ ହେଉଛି ନେଉଟିଆ ଶାଗ। ଏଠି ପିଆଜ, ଲେମ୍ବୁ ଫେମ୍ବୁ ସବୁ ଦେଇଛନ୍ତି। ତ ଆମେ ଏବେ ଯାହାହେଲେ ବି ୟାକୁ ସବୁ ତ ଆସିଛେ, ଜାଗା ଖାଇବା ସାରିବା। କେମିତି ପତ୍ର ପୋଡ଼ାଟା କେମିତି ଟେଷ୍ଟ ଅଛି, ତା ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ପକେଇଦେଲି। ତାପରେ ଭାତ ତ ଯେହେତୁ ପଖାଳ, ତା ଦେହରେ ଲେମ୍ବୁ ବି ଟିକେ ଚୁପୁଡ଼ି ଦେଲି। ହେଇ ଓ ବାସ୍ନା ମହକିଲାଣି, ଦେଖିଲେ ପେଟ ପୁରି ଯାଉଛି। ଆ ଦେହରେ କଞ୍ଚା ଲଙ୍କା ଦୁଇଟା ଦେଇଛନ୍ତି। କଞ୍ଚା ଲଙ୍କା କ'ଣ ଆ ଦେହରେ ଟିକେ ବାସ୍ନା ପାଇଁ ଆଉ ଦେଇଛନ୍ତି ଆଉ। ଆଚ୍ଛା, ତାକୁ ଟିକେ ଦଳିଦେଲେ, ଧନିଆ ପତ୍ର, କଞ୍ଚା ଲଙ୍କା ପୁରା ଦେଇଛନ୍ତି। କ'ଣ ଟେଷ୍ଟ! ଦେଖିଆ, ବାସ୍ନା ଏମିତି ହେଲାଣି। ଆହା, ଏ ମାଛ ଯୋଉ ପୋଡ଼ା, ସତରେ ବିଶ୍ୱାସ କର, ଏତେ ଟେଷ୍ଟ। ଆହା, ସେଇଟା ମାଛ ପୁରା ମସ୍ତ। ଆହା, ଏ ଚୁନା ମାଛ, ଦେଶୀ ନଈ ପୋହଳା ମାଛ, ସେ ବହୁତ ଟେଷ୍ଟ। ଏତେ ସାରା ଜିନିଷ ଦେଇଛନ୍ତି, ତ କ'ଣ ଖାଇବି? ମୋର ତ ମେନ୍ ହେଉଛି ମାଛ ପତ୍ର ପୋଡ଼ାଟା ହେଉଛି ମୋର ବେଷ୍ଟ। ପଖାଳ ଭାତକୁ ମାଛ ପତ୍ର ପୋଡ଼ା, ସେ ଶାଗ। ସତରେ ଏ ଗାଁକୁ ଆସିବ, ଗାଁ ଗହଳିରେ ଏଇଭଳି ଜିନିଷ, ଶାଗ ବାଡ଼ିରୁ ତୋଳି ଆଣିକି ଶାଗ ଖାଇବ, ବାଡ଼ି କାକୁଡ଼ି, ବାସ୍ନା। ଦେଶୀ ଗୁଣ୍ଡି ପିଆଜ। ଦେଖିବା, ଏଇଟା ଗୋଟେ ବଢ଼ିଆ ସଫ୍ଟ, ପୁରା ନରମ। ତା ପଖାଳ ଖାଇବା ମଜା ଯେ ଏତେ ଜୋର ଖରା ହେଉଛି, ବାହାରକୁ ବାହାରି ହେଉନି। ପଖାଳ ଘରେ ଖାଇବା ମଜାଟା, ଆଉ ଏ ଯେଉଁ ଦେଶୀ ନଈ ପୋହଳା ମାଛ, ସେ ତ ଆହୁରି ଟେଷ୍ଟ ବଢ଼େଇ ଦେଉଛି। ଭାଇମାନେ, ଭିଡ଼ିଓଟିକି ଆପଣମାନେ ତ ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ତ, ଆପଣମାନେ ଏଇ ଯେଉଁ ପତର ପୋଡ଼ା ମାଛ, ମାଛ ପତର ପୋଡ଼ା କେଉଁମାନେ ଖାଇଛନ୍ତି, ଟିକେ କମେଣ୍ଟରେ ଲେଖନ୍ତୁ। କିନ୍ତୁ ଆମେ ତ ଶିଖିନୁ କେମିତି ମାଛ କେମିତି ପତ୍ରରେ ପୋଡ଼ାଯାଏ। ଯେମିତି ବି ପୋଡ଼ିଛୁ, ଏତେ ସୁନ୍ଦର ଲାଗୁଛି। କିନ୍ତୁ ମୁଁ ଭାବୁଛି ଆପଣମାନେ ୟାଠୁ ଆହୁରି ବେଷ୍ଟ ଭଲ ନିଶ୍ଚିନ୍ତ ପୋଡ଼ି ପତ୍ର ପୋଡ଼ା କରିକି ଖାଉଥିବେ, ଗାଁ ଗହଳିରେ ଯେହେତୁ ରହୁଛନ୍ତି। ଆମକୁ ଆଉ ଟିକେ କମେଣ୍ଟରେ କୁହନ୍ତୁ ଯେ କେମିତି ଭଲ ହେଇପାରିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ସତରେ ବିଶ୍ୱାସ କର, ବଢ଼ିଆ, ମସ୍ତ।